ହ୍ୟାଲୋ, ହାଇ, ନମସ୍କାର। Welcome back my channel Sushree cooking time. ଆଜି ଆମେ ଶାଗ ଏବଂ ଚିକେନରେ ଏକ ନୂଆ ରେସିପି ବନାଇବା ଶିଖିବା। ରେସିପି ବିଷୟରେ ଜାଣିବା ପୂର୍ବରୁ ଶାଗ ଚିକେନ୍ ପାଇଁ ଆବଶ୍ୟକ ସାମଗ୍ରୀ ବିଷୟରେ ମଧ୍ୟ ଜାଣିନେବା। ଏହି ରେସିପିରେ ମେନ୍ ଏବଂ ଇମ୍ପୋର୍ଟାଣ୍ଟ ସାମଗ୍ରୀ ହେଉଛି ଚିକେନ୍ ଏବଂ ଶାଗ। ଆପଣମାନେ ପ୍ରାୟତଃ ପାଳଙ୍ଗ ଶାଗରେ ଚିକେନ୍ ବନାଇବା ଦେଖିଥିବେ, କିନ୍ତୁ ମୁଁ ଆଜି କୋଶଳା ଶାଗରେ ଚିକେନ୍ ବନାଇବା ଶିଖେଇବି। ତେଣୁ ମୁଁ ଏଠାରେ ଚିକେନ୍ ଏବଂ କୋଶଳା ଶାଗ ନେଇଛି। ପ୍ରଥମେ ଆମକୁ ଆବଶ୍ୟକ ପିଆଜ, ଅଦା, ରସୁଣ ପେଷ୍ଟ। ତେଣୁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ସାଇଜ୍ରେ କାଟିଛି ଏବଂ କିଛି ଅଦା ଏବଂ କିଛି ରସୁଣ ରଖିଛି। ଏହାକୁ ଏବେ ଆମେ ପେଷ୍ଟ ବନାଇ ନେବା। ବର୍ତ୍ତମାନ ପେଷ୍ଟଟି ଆମର ପ୍ରିପେୟାର ହୋଇଯାଇଛି। ପୁଣି ଥରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ ଭାବରେ କାଟିଛି। ଦେଖନ୍ତୁ, ପୁରା ସ୍ଲାଇସ୍ ଭାବରେ କଟା ହୋଇଛି ଏବଂ ଗୋଟେ ବଡ଼ ଟମାଟୋ ମଧ୍ୟ ନେଇଛି, ଦେଖିପାରୁଥିବେ, ଏବଂ କିଛି କଟା କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ସୋ ପ୍ରଥମେ ପ୍ୟାନ୍ଟିକୁ ଗରମ କରିନେବା ଏବଂ ସେଥିରେ ତେଲ ଆଡ଼୍ କରିବା। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ତେଲଟି ଆମର ଗରମ ହୋଇଯାଇଛି। ତେଣୁ ପୂର୍ବରୁ ସ୍ଲାଇସ୍ ଭାବରେ କାଟି ରଖିଥିବା ପିଆଜକୁ ତେଲରେ ଆଡ଼୍ କରିବା। ମୁଁ ସବୁ ପିଆଜକୁ ଏଠି ଆଡ଼୍ କରିନେଉଛି। ଆଡ଼୍ କରିସାରିବା ପରେ ଏବେ ପିଆଜକୁ ଫ୍ରାଏ କରିବା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ପୂର୍ବରୁ କହିଲା ପରି ଏବେ ପିଆଜ ହାଲକା କଲର୍ ଚେଞ୍ଜ ହୋଇଯାଇଛି। ତେଣୁ ଏବେ ଆମେ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲା ଆଡ଼୍ କରିବା ଦ୍ୱାରା ତରକାରୀ ଟେଷ୍ଟ ଭଲ ଆସିଥାଏ ଏବଂ ସ୍ମେଲ୍ ବି ଭଲ ଆସେ। ତେଣୁ ମୁଁ ଏଠି 2ରୁ 3ଟି ତେଜପତ୍ର, 2ଟି ଗୁଜୁରାତି ଏବଂ 3ଟି ପିସ୍ ଡାଲଚିନି ଆଡ଼୍ କରୁଛି। ଗୋଟା ମସଲା ଆଡ଼୍ ହୋଇଗଲା। ତେଣୁ ପିଆଜକୁ ଏବେ ଡିପ୍ ଫ୍ରାଏ କରିନେବା। ବର୍ତ୍ତମାନ ପିଆଜଟି ଡିପ୍ ଫ୍ରାଏ ହୋଇଯାଇଛି। ତେଣୁ ଆଗରୁ ବନେଇ ରଖିଥିବା ପିଆଜ, ଅଦା, ରସୁଣର ପେଷ୍ଟକୁ ଏବେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ପିଆଜ ଏବଂ ପେଷ୍ଟଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ଡିପ୍ ଫ୍ରାଏ ହୋଇଥିବା ପିଆଜ ଏବଂ ପେଷ୍ଟ ମିକ୍ସ ହୋଇ ଗୋଟେ ସୁନ୍ଦର କଲର୍ ଆସିଯାଇଛି। ତେଣୁ ଏବେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏବଂ ଚିକେନ୍ ମସଲା ପାଉଡ଼ରକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏବେ ପାଉଡ଼ର ସବୁକୁ ଭଲ ଭାବରେ ମିଶାଇ ଦେବା ଏବଂ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ 4ରୁ 5 ମିନିଟ୍ ହୋଇଯାଇଛି। ତେଣୁ କଟା କଞ୍ଚା ଲଙ୍କା ଏବଂ କଟା ଟମାଟୋକୁ ଆଡ଼୍ କରିନେବା ଏବଂ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ 2 ମିନିଟ୍ ହୋଇଗଲାଣି। ତେଣୁ କିଛି ପାଣି ଆଡ଼୍ କରିବା ଏବଂ ମିକ୍ସ କରିନେବା। ଦେଖିବା, ଯେଉଁ ପର୍ଯ୍ୟନ୍ତ ମସଲା ଉପରକୁ ତେଲ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, ମସଲା ଉପରକୁ ତେଲ ବାହାରି ଆସିଲାଣି। ତେଣୁ ଆଗରୁ ରଖିଥିବା ଚିକେନକୁ ଏବେ ମସଲାରେ ଆଡ଼୍ କରିବା। ଚିକେନ୍ ଗୁଡ଼ିକୁ ଗୋଟେ ଗୋଟେ ପିସ୍ କରି ମୁଁ ମସଲାରେ ଆଡ଼୍ କରିନେଉଛି। ଚିକେନକୁ ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା, ଯେପରି ଚିକେନ ସହିତ ମସଲା ଠିକ୍ ଭାବରେ ମିଶି ଯାଇପାରିବ। ଚିକେନଟି ଏବେ ଭଲ ଭାବରେ ମସଲା ସହିତ ମିକ୍ସ ହୋଇଯାଇଛି। ତେଣୁ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଦେବା ପରେ ଚିକେନକୁ ଟିକେ ଏପଟ ସେପଟ କରି ଲେଉଟାଇ ଦେବା, ଯେପରି ଲୁଣ ଭଲ ଭାବରେ ମିକ୍ସ ହୋଇପାରିବ। ଲୁଣ ଏବେ ଠିକ୍ ଭାବରେ ମିକ୍ସ ହୋଇଯାଇଛି। ତେଣୁ କିଛି ପାଣି ଆଡ଼୍ କରିବା। ମୁଁ ଏଠାରେ ଗରମ ପାଣି ୟୁଜ୍ କରୁଛି। ଗରମ ପାଣି ୟୁଜ୍ କରିବା ଦ୍ୱାରା ତରକାରୀର ଟେଷ୍ଟ କମିନଥାଏ ଏବଂ କଲର୍ ବି ଭଲ ଆସିଥାଏ। ଥଣ୍ଡା ପାଣି ଦ୍ୱାରା ଟେଷ୍ଟ କମିଯାଏ ଏବଂ କଲର୍ ବି କମିଯାଏ। ତେଣୁ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ପାଣି ୟୁଜ୍ କରିବେ, ଗରମ ପାଣି ହିଁ ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ଆପଣଙ୍କ ତରକାରୀର ଟେଷ୍ଟ ବି ଭଲ ଆସିବ। ଚିକେନରେ ପାଣି ଦେଇସାରିବା ପରେ ପୁଣି ଥରେ ଏପଟ ସେପଟ କରି ଲେଉଟାଇ ଦେବା। ଲେଉଟାଇ ସାରିବା ପରେ ବର୍ତ୍ତମାନ ଚିକେନଟିକୁ ଘୋଡ଼ାଇ ଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରଖିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା, ନହେଲେ ପୋଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି। 5 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀଟିକୁ ବାହାର କରିନେବା।
ଆପଣମାନେ ଦେଖିପାରୁଥିବେ, 5 ମିନିଟ୍ ଭିତରେ ଚିକେନଟି ବହୁତ ସୁନ୍ଦର ଭାବରେ ଫୁଟିବାକୁ ଲାଗିଛି। ତେଣୁ ଏବେ ଆମେ ତଳ ଉପର କରି ଚିକେନକୁ ଲେଉଟାଇ ଦେବା। ବର୍ତ୍ତମାନ ସଠିକ୍ ଭାବରେ ଏପଟ ସେପଟ କରି ଲେଉଟାଇ ଦେଇଛି। ତେଣୁ ଏବେ ଆମର କୋଶଳା ଶାଗ ଆଡ଼୍ କରିବା ଟାଇମ୍ ହୋଇଯାଇଛି। ତେଣୁ କୋଶଳା ଶାଗକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିବା ପରେ ଚିକେନ୍ ସହିତ ଶାଗକୁ ଭଲ ଭାବରେ ମିକ୍ସ କରିନେବା। ଚିକେନ୍ ସହିତ ମିକ୍ସ କରିସାରିବା ପରେ ପୂର୍ବ ଭଳି ଅଳ୍ପ ଅଳ୍ପ କରି କିଛି ଗରମ ପାଣି ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏପଟ ସେପଟ କରି ଲେଉଟାଇ ଦେବା ଏବଂ ତାପରେ ଘୋଡ଼ଣୀ ସାହାଯ୍ୟରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖିବା। ବର୍ତ୍ତମାନ ଘୋଡ଼ଣୀଟିକୁ ବାହାର କରିଦେବା, କାରଣ କମ୍ ସେ କମ୍ 7ରୁ 8 ମିନିଟ୍ ହୋଇଗଲାଣି। ତା ବାଦ ବି ଚିକେନଟି ମଧ୍ୟ ପ୍ରସ୍ତୁତ ହୋଇ ଆସିଲାଣି। ତେଣୁ ଏବେ ପୁଣି ଥରେ ଏପଟ ସେପଟ କରି ଲେଉଟାଇ ଦେବା। ମୁଁ ଚିକେନର ଗ୍ରେଭିର କ୍ୱାଣ୍ଟିଟି ଏତିକି ହିଁ ରଖୁଛି। ଆପଣମାନେ ଚାହିଁଲେ ଗ୍ରେଭିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚିକେନଟି ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା ଆଉ ସେମିତି ଛାଡ଼ିଦେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା କୋଶଳା ଶାଗ ଚିକେନ୍। ଆପଣମାନେ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଟେଷ୍ଟ କରାନ୍ତୁ। ଟେଷ୍ଟ କରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଏବଂ ମୋ ଚ୍ୟାନେଲ୍ ସୁଶ୍ରୀ କୁକିଂ ଟାଇମ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.